ଆଜି ସକାଳୁ ସକାଳୁ ଉଠିକି ଗାଧୁଆ ପାଧୁଆ ସାରିକି ପଖାଳ ଦୁଇଟା ଖାଇଦେଇକି 20 ଟଙ୍କିଆ ବେବି ପାଉଡ଼ର ମୁହଁରେ ଲଗେଇକି ସଫାସୁତୁରା ହେଇକି ବାହାରି ପଡ଼ୁଥିଲୁ ଯିବା ସାତପଡ଼ା ବୋଲି। ଦେଖ କେମିତି ବର୍ଷା ଚାଲିଛି କଣ୍ଟିନ୍ୟୁ, କେମିତି ଯିବା ଏବେ କୁହ? ଯାଇ ହେବନି, ସେଥିପାଇଁ ବହୁତ ମନ ଦୁଃଖ ସତରେ। ଆକ୍ଚୁଆଲି ତୁମର ମନ ଦୁଃଖ ମୁଁ ଦେଖିକି ବୁଝିପାରୁଛି, ମୋର ବି ମନ ଦୁଃଖ ଅଛି ଯେ, କିନ୍ତୁ ଉପରୁ ଆରେ ନା ନା, ଭିତରୁ ଆକ୍ଚୁଆଲି ମୁଁ ବହୁତ ଖୁସି ଅଛି। କାହିଁକି ଜାଣିଛନ୍ତି? କାହିଁକି ନା ଏବେ ଯିବ ମାନେ ଟଙ୍କା 300-400 ଟଙ୍କା ଖର୍ଚ୍ଚ ହେବ, ବୁଝିଗଲା? ଏଇଟା କ'ଣ ଶୁଣୁଛ? ଆରେ ନା, ମୁଁ କହୁଥିଲି ଶୁଖୁଆ ସେଠି କମ୍ ରେଟ୍ରେ ମିଳେ ବୋଲି। ଶୁଖୁଆ କମ୍ ରେଟ୍ରେ ମିଳେ ନା, ସେଇ କଥା କହୁଥିଲି। ଆଉ ତ ଦେଖିବା, ବର୍ଷା କଣ୍ଟିନ୍ୟୁ ଚାଲୁ ଚାଲୁ। ଜୟ ଭଗବାନ ଜୟ।
କାହା କୋଉ ଭଗବାନଙ୍କୁ କହୁଛ?
ଏଇ ବର୍ଷା ଭଗବାନ, ଇନ୍ଦ୍ର ଭଗବାନ ଜୟ।
ଇନ୍ଦ୍ର।
ବର୍ଷା କଣ୍ଟିନ୍ୟୁ ହଉ ହଉ। ଦେଖିବା ଯଦି ବର୍ଷା ଛାଡ଼ିଲା ଆଜି ଯିବା ସାତପଡ଼ା। ସାତପଡ଼ାର ଯେଉଁ ଚିଲିକା, ସେଠି କ'ଣ ଭେସାଲ ଫେସାଲ ଅଛି ପରା, ଯାଇକି ବୁଲାବୁଲି କରିକି ଆସିବା। ଜାଗାଟା ବହୁତ ବଢ଼ିଆ ବୋଲି ମୁଁ ଶୁଣିଛି।
ଶୁଣିଛି, ଆଗରୁ ତ ଯାଇଥିଲ।
ଆଗରୁ ଯେଉଁ ଯାଇଥିଲେ ସେଇଟା କେତେ ଦିନ ପୁରୁଣା ହେଇଗଲାନି, ଏବେ ଯିବା, ଏବେ ଗୋଟେ ଅଲଗା ମଜା ଆସିବ, ହଁ କି ନାହିଁ କହିଲ? ଗେଲିଙ୍କର ନୂଆ ଡ୍ରେସ୍ କେମିତି ଦେଖାଯାଉଛନ୍ତି? ଜବରଦସ୍ତ ଦେଖାଯାଉଛ। ନୂଆ ଡ୍ରେସ୍ ସହିତ ଭଙ୍ଗା ଛତା, ବଢ଼ିଆ କମ୍ବିନେସନ୍। ନାଇଁ, ସତରେ ଭଲ ଲାଗୁଛି। ହେଲା, ଓକେ। ତ ଏବେ ଦେଖ ଏଇଠି କେମିତି ପାଣି ଆଉ କାଦୁଅ। ମୋର କାଦୁଅରେ ଚାଲିବା ଅଭ୍ୟାସ ନାହିଁ, ଏଠି କାଦୁଅରେ ଫାଦୁଅରେ ଚାଲିଲା ବେଳକୁ ମୋତେ ଗୋଟେ କେମିତି ଲାଗୁଛି, ବୁଝିବ ନା? ଆମ ଗାଁର ପକ୍କା ସଡ଼କ, ଆମେ ଟିକେ ଟାଉନରେ ରହୁଛେ, ତୁମର ଏଇ ଗାଁ ଘର ଚାଲିଲା ବେଳକୁ ମୋତେ ହଁ ପରେ ତମ ଗାଁରେ କାଦୁଅ।
ହୁଁ। ହୁଁ। ଆମର ଗାଁରେ କାଦୁଅ। ହୁଁ।
ଚାଲ ଚାଲ ଚାଲ, ଘରକୁ ଚାଲ। ଏଇଟା ହେଉଛି ଗେଲିଙ୍କ ଘର, ମୁଁ କେତେ ଥର ଦେଖେଇବି ଯେ। ଏଇଟା ହେଉଛି ଗେଲିଙ୍କ ପାହାଚ, ଏଇଟା ହେଉଛି ଗୋଡ଼ ପୋଛିବା ପାଇଁ ଜାଗା, ଏଇଠି ତାଙ୍କର ଚାଉଳ ବସ୍ତା ଅଛି। ପାଖାପାଖି 4 ଘଣ୍ଟା ଅପେକ୍ଷା କଲା ପରେ ବର୍ଷା ଟିକେ ଛାଡ଼ିଲା, ଟିକେ ଫାଙ୍କା ହେଇଛି ଏଇନା। ତ ଏବେ ଆମେ ବାହାରିକି ଚାଲି ଚାଲି ଯାଉଛୁ। ଗାଡ଼ିଟା ଅଛି ସେଇଠି ଗେଲିଙ୍କ ଦାଦା ଘରେ, ଯେଉଁ ଘରେ କୁକୁର ଅଛି କହୁଥିଲି ସେଇ ଘରେ। ତ ଗାଡ଼ିଟା ସେଇଠି ଅଛି, ଆମେ ଗାଡ଼ିଟା ସେଇଠୁ ନେଇକି ଯିବୁ। ଗାଡ଼ି ଆଣିବା ପାଇଁ ଗେଲି ଯିବେ, ମୁଁ ଯିବିନି, କାହିଁକିନା ସେଠି ଗଲା ତ ସେଠି କୁକୁର ଗୋଡ଼େଇବ। ତ ଚାଲନ୍ତୁ ଯାଇକି ଗାଡ଼ିଟା ସେଇଠୁ ବାହାର କରିବା, ବାହାର କରିକି ସିଧା ସାତପଡ଼ା। ଗେଲି ଗୋଟେ କାମ କର, ଏଇ ଗ୍ଲାସଟା ପିନ୍ଧିଦିଅ, ବଢ଼ିଆ ଲାଗିବ। ପିନ୍ଧ ପିନ୍ଧ ପିନ୍ଧ।
ନା, ମୁଁ ପିନ୍ଧିବିନି।
କି ଆଶ୍ଚର୍ଯ୍ୟ କଥା, ମୁଁ କହିଲି ପିନ୍ଧିବା ପାଇଁ ମାନେ ପିନ୍ଧିବ,
ହୁଁ।
ବଢ଼ିଆ ଲାଗିବ ସତରେ, ପିନ୍ଧ। ହଁ, ବାପରେ, ନେ ହାତ ଛାଡ଼ ତଳକୁ, ଆସ ଷ୍ଟାଇଲରେ ଚାଲିକି ଆସ ଆସ।
ଅନ୍ଧା।
ଆରେ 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 ଆରେ, ପୁରା ଜବରଦସ୍ତ ଦେଖାଯାଉଛି, ବଢ଼ିଆ ଦେଖାଉନାହାନ୍ତି? କାଢ଼ି ଦେଉଛନ୍ତି ଖାଲି ବେକାର। ଛାଡ଼, ତୁମେ କାଢ଼ିଦିଅ, ମୁଁ ପିନ୍ଧିଦେବି, ଯେତେ ହେଲେ ବି 100 ଟଙ୍କା ଦେଇ କିଣିଛି। ଏବେ ଆମେ ଆସିକି ଗେଲିଙ୍କ ଦାଦା ଘର ପାଖରେ ପହଞ୍ଚି ଯାଇଛୁ। ଆମ ଗାଡ଼ିଟା ବାହାରୁଛି ସେଇଠି, ସିଲୁ ତାକୁ ବାହାର କରୁଛନ୍ତି। ଗୋଟେ ନେଇକି ଯିବ
ନା।
ହବନି?
ପଛପଟେ ମୁଁ ଗଳିକି ପଡିଯାଇଥିଲି।
ନାଇଁ, ସେ ଏଇଥିରେ ସିଟ୍ଟା ଅଳ୍ପ ଜାଗା ଅଛି ନା, ସେ ସେଥିରେ ବସିପାରିବେନି।
ଗଳିକି ପଡିଯାଇଥିଲି।
ହଉ ଯିବା ତାହେଲେ। ଓକେ, ସାତପଡ଼ା ଚାଲିଲେ ଯିବ,
ଯିବୁ।
ଆସୁନ ଯିବା। ହଉ ବାସ୍, ରେଡ଼ି ହେଇଗଲା, ବସ। ହେଇଛି, ଯିବା। ଓକେ, ତ ଚାଲନ୍ତୁ ଯିବା, ରାସ୍ତାରେ ଯାଇ କଥା ହେବା। କେମିତି ଲାଗୁଛି? ସାତପଡ଼ା 28 କିଲୋମିଟର, ଗେଲିଙ୍କ ଘର ପାଖରୁ ସାତପଡ଼ାକୁ 35 କିଲୋମିଟର। ଆମେ ଅଲରେଡ଼ି ଆସିଗଲୁଣି ତାହେଲେ 7 କିଲୋମିଟର, ଏଇଠୁ ଆଉ 28 କିଲୋମିଟର ଅଛି। ବର୍ତ୍ତମାନ ପାଖାପାଖି ଆମେ ଅଧା ରାସ୍ତା ଆସିଗଲୁଣି, ଆଉ ଅଧା ରାସ୍ତା ଗଲା ପରେ ଆମେ ପହଞ୍ଚିଯିବା ସାତପଡ଼ା। ଯାହା ବି କୁହନ୍ତୁ, ଏଠିକାର ଯେଉଁ ରାସ୍ତା ନା ପୁରା ଜବରଦସ୍ତ, ଦେଖିପାରୁଥିବେ ପୁରା ସୁପର ରାସ୍ତା, ମାନେ ଆଖି ବନ୍ଦ କରି ଗାଡ଼ି ଚଲେଇ ପାରିବେ। ଆଖି ବନ୍ଦ କରିକି ନୁହଁ, ପୁଣି ଡାଇରେକ୍ଟ ହେଇଯାଏ, ଆଖି ବନ୍ଦ କରି ନୁହଁ, ମାନେ ରାସ୍ତା ପୁରା ଜବରଦସ୍ତ ଅଛି, ଆରାମସେ ଯାଇପାରିବେ। ଓକେ, ତ ଚାଲ ଆମେ ବି ଯିବା ଆଉ ଆଖି ବନ୍ଦ କରି। ରାସ୍ତାରେ ଯାଉଥିଲୁ, ଗୋଟେ ଜାଗା ଦେଖିଲୁ, ଏମିତି ଜାଗା ମାନେ ଗାଡ଼ି ଛିଡ଼ା ନ କରିକି ରହିଗଲାନି। ଗାଡ଼ି ଆମର ଏଇଠି ଛିଡ଼ା ହେଇଛି। ଜାଗାଟା ଦେଖନ୍ତୁ, ପୁରା ସବୁଆଡ଼େ ଚିଲିକା ପାଣି ପୁରା ଫୁଲ୍ ହେଇକି ରହିଛି, ଆଉ ସେଇଠି ଗୋଟେ ଦ୍ୱୀପ ଭଳିଆ ଅଛି। ଆମେ ବର୍ତ୍ତମାନ ସେ ଦ୍ୱୀପକୁ ଯିବା, ଟିକେ ବୁଲିକି ଆସିବା, ହଁ କି ନାହିଁ? ଆକ୍ଚୁଆଲି ଆମର ମାନେ ବହୁତ ଇଚ୍ଛା ଏମିତି ଗୋଟେ ଦ୍ୱୀପକୁ ଯାଇକି ବୁଲିକି ଆସିବା ପାଇଁ। ପ୍ରଥମ ଥର ଏମିତି ଗୋଟେ ଦ୍ୱୀପ ମିଳିଛି, ଯେତେବେଳେ ମିଳିଛି ଆଉ ଛାଡ଼ି ହେବନି, ଯାହା ବି ହେଇଥାଉ କାହିଁକି ଯାଇକି ଆସିବା। ଗୋଟେ ଛୋଟ ଘର ସେଇଠି ଅଛି, ମୁଁ ଜାଣିନି ସେଠି କିଏ ରହୁଛନ୍ତି କି ନାହିଁ, ତ ଯାହା ବି ହଉ ଟିକେ ଯାଇକି ବୁଲିକି ଆସିବା। ବଢ଼ିଆ ଲାଗୁଛି ଜାଗାଟା, ହଁ ନା? ହଁ କି ନାହିଁ? ପୁରା ଜବରଦସ୍ତ ହେଇଛି। ଏଠି ଗେଟ୍ ତିଆରି ହେଇଛି, ଗେଟ୍ ପୁରା ଭାଙ୍ଗି ଭୁଙ୍ଗାଇ ଗଲାଣି। ଆମେ ତଳ ପଟେ ଗଳି ଗୋଳେଇ ପଳେଇଯିବା। ଆସ, ବଢ଼ିଆ ଲାଗିଛି ନା ଜାଗାଟା? ଏମିତି ଜାଗାରେ ଗୋଟେ ଆମେ ଘର ତିଆରି କରିବା, ହେଲା, ଏମିତି ଜାଗାରେ ଘର ତିଆରି କରିକି ରହିବା, ପୁରା ବଢ଼ିଆ ହେଇଛି ସତରେ। ଏଇସବୁ ଜାଗାରେ ମାନେ ଗୋଟେ ଫିଷ୍ଟ ଫିଷ୍ଟ କରିବେ, ପୁରା ଅଲଗା ପ୍ରକାର ଖୁସି ମିଳିବ। ଫିଷ୍ଟ କ'ଣ, ପୁରା ଡେଲି ଲାଇଫକୁ ଏଇ ଜାଗାରେ ଯିବେ ବି ବହୁତ ମଜା ଆସିବ, ହଁ କି ନାଇଁ କହିଲେ ଗଲି? ପୁରା ସୁପର ହେଇଛି। ତାହେଲେ ହେଇ ସେପଟକୁ ଯିବା।
ଏଇଠି ଗୋଟେ ଘର ଅଛି କାହାର ମୁଁ ଜାଣେନି, ଲୋକ ରହୁଛନ୍ତି କି ନାହିଁ ଜାଣେନି, ଯାଇକି ଟିକେ ଦେଖେଇ ଦଉଛି ଆପଣଙ୍କୁ। ଏଇଠି ଗୋଟେ କୁଡ଼ିଆ ଭଳିଆ ଘର ଅଛି, ଭିତରେ କିଏ ଅଛନ୍ତି କି? ଘର ବନ୍ଦ ଅଛି ବର୍ତ୍ତମାନ, କିଏ ଅଛନ୍ତି କି ନାହିଁ ଜାଣିନି। ଜାଗାଟା ଦେଖନ୍ତୁ ଭାଇ ସାହେବ, ପୁରା ସୁପର ହେଇଛି, ପୁରା ଜବରଦସ୍ତ ଗଲି।
ଏବେ କିଏ ରହୁଛନ୍ତି?
ରହୁଛନ୍ତି ନା କିଏ? ହয়তো ରହୁଛନ୍ତି, ସିଏ ଏବେ କିଆଡ଼େ ଯାଇଥିବେ, କିନ୍ତୁ ଜାଗାଟା କିନ୍ତୁ ବଢ଼ିଆ ହେଇଛି ସତରେ। ଗଛପତ୍ର ହେଇଛି। ସେପଟେ ଯୋଉ ପାଣିଟା ଦେଖାଯାଉଛି ଏଇଟା ହେଉଛି ଚିଲିକା ପାଣି,
ଚିଲିକା ବି ବର୍ଷା ପାଣି ମିଶିକି ପୁରା ଫୁଲ ହେଇଯାଇଛି।
ବର୍ଷା ପାଣି ମିଶିକିନା। ଆଉ ସେଇ ସବୁ ଜାଗାରେ ଦେଖିପାରୁଥିବେ ଜାଲ ବସା ହେଇଛି ମାଛ ଫାଛ ଧରିବା ପାଇଁ। ସେଇଠି ଗୋଟେ ଛୋଟ ଦ୍ୱୀପ ଅଛି। ଗୋଟେ କାମ କର ଗଲି, ଆମେ ସେଇ ଦ୍ୱୀପରେ ଯାଇକି ଘର କରିକି ରହିବା।
ବହୁତ ପାଣି ହବ ଏଠି।
ହଁ ନା, ପାଣି ଖାଲ ହବ କି ଏଇଟା?
ହଁ, ବିଲଟା।
ବିଲ ଖାଲ ହବ ନା? ସେଇଠି ଗୋଟେ ହାଇଡ୍ କରିକି କ'ଣ ରଖା ହେଇଛି, ମାନେ ଜାଳ ଫାଳ ରଖା ହେଇଛି ସେଠି ରୋଷେଇ କରିବା ପାଇଁ ବୋଧେ। ଓହୋ, ଏମିତି ଜାଗା ସତରେ ପସନ୍ଦ ହେଇଗଲା ପୁରା, ବହୁତ ବଢ଼ିଆ ହେଇଛି ଗଲି। ଆସ ଆସ, ପାଣି ଟିକେ ଛୁଇଁ ଦେଇକି ଯିବା। ଏତେ ଭଲ ପାଣି ଦେଖିଲା ପରେ ପୁରା ମନ ଖୁସି ହେଇଛି, ଟିକେ ପାଣିଟା ଛୁଇଁ ଦେଇକି ଯିବା ପାଦ। ନିଅ ନିଅ ନିଅ। ଓହୋ, ବଢ଼ିଆ ହେଇଛି ନା ଗଲି ସତରେ।
ଓହୋ।
ମାନେ ଆମେ ଯୋଉ ସାତପଡ଼ା ଆସିଥିଲୁ, ଆମେ ଜାଣିନୁ ସାତପଡ଼ାରେ କ'ଣ ଦେଖିବା ନ ଦେଖିବା, ଏଇଠି ଆମର ପଇସା ଉଠିଗଲା ସତରେ, ଏଇଠି ପଇସା ଉଠିଗଲା। ସେପଟେ ପୁରା ଛୋଟ ଛୋଟ ଦୀପ ଦେଖାଯାଉଛି, ଗୋଟେ ଦିଟା ତିନିଟା ଏମିତି ଚାରିଆଡ଼େ ଦୀପ ସବୁ ଦେଖାଯାଉଛି। ଦେଖନ୍ତୁ ପୁରା ଅଲଗା ପ୍ରକାର ହେଇଛି, ପସନ୍ଦ ହେଇଗଲା ସତରେ। ଏମିତି ଜାଗା ଆମର ବହୁତ ଇଚ୍ଛା ଥିଲା ନା, ପସନ୍ଦ ହେଇଗଲା ଜାଗା। ମାନେ ସତରେ ଆପଣ ବିଶ୍ୱାସ କରନ୍ତୁ, ମୁଁ କିଛି ବଢ଼େଇ ଚଢ଼େଇ କହୁନି, ଏ ଜାଗାଟା ମାନେ ସତ କଥା କହୁଛି ବହୁତ ଭଲ ଲାଗୁଛି। ଆପଣ ଯଦି ଏମିତି ଜାଗାକୁ ଆସିବେ ନା, ଯେତେ ଟେନସନରେ ଥାଆନ୍ତୁ ନା କାହିଁକି, ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ। ପ୍ରାକୃତିକ ସୌନ୍ଦର୍ଯ୍ୟ ଯେଉଁ କହନ୍ତିନି କି, ଏଇଟା ସତରେ। ମାନେ ଗଛପତ୍ର ପାହାଡ଼ ପର୍ବତ ତ ଭଲ ଲାଗେ, ତା ସାଙ୍ଗରେ ଏଇ ଜାଗା ବି କିଛି ମାନେ ସେସବୁଠୁ କିଛି କମ୍ ନୁହେଁ, ପୁରା ଅଲଗା ପ୍ରକାର। ମୋତେ ସତରେ ଏମିତି ଜାଗା ବହୁତ ପସନ୍ଦ। ମୁଁ ତ ଟାଉନ୍ ଫାଉନ୍ ଭିତରେ ଗହଳି ଭିତରେ ଭିଡ଼ିଓ ବନେଇବା ପାଇଁ ଟୋଟାଲି ପସନ୍ଦ ହୁଏନି। ଏମିତି ଜାଗା ହେଲା ମାତ୍ର ଦିଲ ଖୁସ ହେଇଗଲା, ଆଜି ଦିଲ ଖୁସ ହେଇଯାଇଛି। ଆଜିକାଲି ଯାହା କହିବି ମୁଁ ତାହା ଶୁଣିବି, ଖାଲି କିଛି ଦାମିକିଆ ଜିନିଷ କିଣିବନି। ଗେଲି ସେଠି ଯାଇକି ଗୋଟେ ଗଛ ଉପରେ ଚଢ଼ିଗଲେଣି। ଆରେ ଆରେ ଆରେ, ମାଙ୍କଡ଼ି ପୁରା ଭଲ ଲାଗୁଛି ନା ଗେଲି ଜାଗା ସତରେ? ଗଛରେ ଚଢ଼ିଗଲେଣି। ଯେତେ ହେଲେ ମାଙ୍କଡ଼ି ତା ଅଭ୍ୟାସ ଛାଡ଼ି ପାରିବନି।
ମୁଁ ତ ମାଙ୍କଡ଼।
ହଁ, ମୁଁ ମାଙ୍କଡ଼, ତୁ ମାଙ୍କଡ଼ି ପରା କହିଲି। ମୁଁ ତ ମୋ ଅଭ୍ୟାସ ଛାଡ଼ି ପାରୁନି, ତୁମେ କୋଉଠି ଛାଡ଼ିବ? ଆସ ଆସ, ପଳେଇ ଆସ ଗଛରୁ ଓହ୍ଲେଇକି ଯିବା ତାହେଲେ। ବାସ୍, ଏଇଠି ଗୋଟେ ବସିବା ପାଇଁ ଜାଗା କରାହେଇଛି, ଆପରେ ଏଇଠି ବସିକି ବି ରେଷ୍ଟ ନେଇ ହବ। ପୁରା ସୁପର ହେଇଛି। ବସିବ ନା ଗେଲି?
ଏଠି
ଗେଲି ଭୂତ
ଭୂତ ଦିନରେ। ହଁ।
ଦିନରେ ଭୂତ ହେଇଛି, ଡରୁଛ କାହିଁକି? ଓକେ, ଚାଲ ଯିବା। ଏଠି ଗୋଟେ ବେଲ ଗଛ ବି ହେଇଛି, ଆଉ ବେଲ ଗଛରେ ବେଲ ବି ହେଇଛି, ବହୁତ ହେଇଛି ପୁରା, ବହୁତ ବହୁତ। ଭାବୁଥିଲି କିଛି ଚୋରେଇକି ନେଇଯାଇଥାନ୍ତେ। ନାଇଁ ନାଇଁ, ଚୋରେଇବାନି, କିଏ ଲଗେଇଛନ୍ତି ଗଛ। ଚାଲ ଯିବା। ଗାଡ଼ିଟା ଆମର ପୁରା ରୋଡ଼ ଉପରେ ସେଇଠି ରହିଛି, ଆମେ ଆସିଥିଲୁ ଏତିକି ଦୂର। ଆମେ ବର୍ତ୍ତମାନ ଛିଡ଼ା ହେଇଛୁ ଦହିଖା ବ୍ରିଜ୍ ଉପରେ। ଯଦି ଆପଣ ଏପଟେ କେତେବେଳେ ଦହି ନେଇକି ଆସୁଛନ୍ତି ତ ଟିକେ ଜଗିକି ଆସିବେ, କାହିଁକି ନା ଏଇ ବ୍ରିଜଟା ଦହି ଖାଇଦିଏ। ଆକ୍ଚୁଆଲି ଏଇ ବ୍ରିଜ୍ ଉପରୁ ଦେଖନ୍ତୁ, ସେଇପଟେ ମଧ୍ୟ ଜାଲ ସବୁ ବସା ହେଇଛି ମାଛ ଧରିବା ପାଇଁ। ବହୁତ ବଢ଼ିଆ ଲାଗୁଛି, ହଁ କି ନାଇଁ କି?
ହୁଁ।
ମୁଁ ଭାବୁଛି ମୁଁ ଆଗକୁ ମାଛ ଧରିବି। ସାତପଡ଼ା ଆଉ 5 କିଲୋମିଟର।
ଏବେ ଆମେ ଆସିକି ପହଞ୍ଚାଇଛୁ ସାତପଡ଼ା ଚିଲିକା ପାଖରେ।
ତାପରେ ଆଜି ଗେଲି କହିଲେ ମୁଁ ଆଜି ସର୍ଟ ନେବି ଆସି ପହଞ୍ଚିଲା ପରେ, ତ ସେଥିପାଇଁ ସେ ସର୍ଟ ନେଲେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସାତପଡ଼ାରେ ଚିଲିକା ପାଖରେ। ସାମ୍ନାରେ ଯେଉଁଟା ଦେଖୁଛନ୍ତି ଏଇଟା ହେଉଛି ଚିଲିକା ଲେକ୍। ଏଠି ସବୁ ନୌକା ଛିଡ଼ା କରାହେଇଛି, ମାନେ ଏଥିରେ ପାହାରିକି ସେପଟୁ ପାରିକୁଦ ନା କ'ଣ ପୁରା ସେପଟେ ଜାଗା ନା ଅଛି।
ପାରିକୁଦ ଅଛି।
ସେପଟ ସାଇଡ଼୍ରେ ଅଛି ଭେସାଲ, ଯେଉଁଥିରେ ବସ୍ ଫସ୍ ଯାଉଛି ସେପଟକୁ ପାରି ହେଇକି। ସେଠିକି ପାଖକୁ ଯାଇକି ଦେଖିଦେବା। ଆଗ ଟିକେ ପାଣିଟା ଛୁଇଁକି ଦେଖିଦେବା କେମିତି ଲାଗୁଛି ଚିଲିକା ପାଣି ଯେତେ ହେଲେ ବି।
ପାଣିଟା ପାଣି ଭଳିଆ ଲାଗିବ।
ହଁ ଯେ ପାଣି ଭଳିଆ ଲାଗିବ, କିନ୍ତୁ ଟିକେ ଚାଖିକି ଦେଖୁନ କେମିତି ଲାଗୁଛି।
ଏଇଟା ଦେଖ, ଛୋଟ ଛୋଟ ମାଛ।
କାଇଁ ମାଛ?
ଏଇଠି। ହୁଁ।
ମାଛ ତ ମୋତେ ଦେଖାଯାଉନି, କ୍ୟାମେରାରେ କ'ଣ ଦେଖାଯିବ? ତୁମର ଭାଇ ଦୃଷ୍ଟି ଶକ୍ତି ଅଧିକ, ସଜନା ଶାଗ ଖାଇ ଖାଇକି।
ସଜନା ନା ସଜନା ଶାଗ।
ହଁ, ସଜନା ଶାଗ ଖାଇକି। ସେପଟୁ ଯିବା, ସେପଟେ ବଗ ଅଛି। ହାଏ ହାଏ ହାଏ।
ତୁମକୁ ଦେଖିକି ବିଲେଇ କୁକୁର ସବୁ ଆସେ ତ?
ଏଇ ସିଏ ଡରରେ ଦୌଡ଼ିଲାନି। ନାଇଁ ନାଇଁ, ତୋ ପଛରେ ଗୋଟେ କଟାସ ଆସୁଛି, ଖାଇଦେଉଛି, ତୁମ ଡରରେ ପଳେଇଗଲା। ବର୍ତ୍ତମାନ ଏଇ ଡଙ୍ଗାଟା ଯିବ ସେପଟେ ଯେଉଁ ଜହ୍ନିକୁଦା ବୋଲି ଗୋଟେ ଜାଗା ଅଛି ସେଠିକି। ଆଉ ତୁମେ କ'ଣ ଯିବ? ଉଠି ଯାଇଛ? ସତରେ ଯିବ ନା କ'ଣ? ମୁଁ ଯିବିନି ଯେ
ମୁଁ ଡଙ୍ଗା ଗଲାବେଳେ ଓହ୍ଲେଇବି।
ଡଙ୍ଗା ଗଲାବେଳେ ଓହ୍ଲେଇ ପଡ଼ିବ। ଓକେ, ସେଇଥିରେ ଖାଲି ଉଠିବା ପାଇଁ ଭଡ଼ା ଦେବାକୁ ପଡ଼ିବ, ଜାଣିଛ ନା ନାଇଁ?
ନା,
ହଁ କି ନାଇଁ ଭାଇ? ଉଠିବା ପାଇଁ ଭଡ଼ା ଦେବାକୁ ପଡ଼ିବ କି ନାଇଁ?
ନା ନା।
ଆଉ ତୁମ ସପୋର୍ଟରେ ପଳେଇଗଲେ।
ମୁଁ ଜାଣିଛି ଆମ ଏରିଆ।
ହଁ, ଓକେ। ଆଉ ଏଇ ଯେଉଁ ଭେସାଲଟା କେତେବେଳେ ଛଡ଼ାଯାଏ କ'ଣ?
5ଟା।
5ଟାରେ ସନ୍ଧ୍ୟାରେ? ଓକେ, ମୁଁ ବି ଟିକେ ଯାଇକି ଉପରୁ ବୁଲି ଆସିବି।
ତୁମଠୁ ଭଡ଼ା ନେବେ, ଜାଣିନାହାନ୍ତି ଲୋକ।
ନାଇଁ ନାଇଁ, ମୋଠୁ ଭଡ଼ା ନେବେନି କେବେ। ଡଙ୍ଗା ଉପରକୁ ସବୁ ବାଇକ୍ ଉଠା ହେଉଛି, ବାଇକ୍ ନେଇକି ସବୁ ସେପଟକୁ ଯିବେ। ଏବେ ଆମେ ଟିକେ ଏଇ ଭେସାଲ ଉପରକୁ ଯାଇକି ଦେଖେଉଛୁ ଆପଣଙ୍କୁ। ଆ ଉପରେ ମାନେ କ'ଣ ହୁଏ, ଯେଉଁ ବସ୍ ସବୁ ସେପଟେ ପାରିକୁଦ ଫାରିକୁଦ ସାଇଡ଼୍ରେ ଯେଉଁ ଆସେ, ସେ ବସ୍କୁ ଏପଟକୁ ଆଣିବା ପାଇଁ ଏଇଟା କାମ କରେ। ଇଏ ଛାଡ଼ିବ, ସେ ଭାଇ ଯେମିତି କହିଲେ ସନ୍ଧ୍ୟା 5ଟା ବେଳକୁ ଛାଡ଼ିବ, ପୁଣି ସକାଳୁ ବି ସେମିତି ଛାଡ଼େ। ତ ଏଠି ଗୋଟେ ଭେସାଲ ଅଛି, ସେଇଠି ଗୋଟେ ଭେସାଲ ଅଛି, ଏସବୁ ସେପଟକୁ ଯାଏ। ଚିଲିକା ଭିତରେ ଆପଣଙ୍କୁ ଦେଖାହେଉଛି କି ନାହିଁ ମୁଁ ଜାଣିନି, ସେପଟେ ସବୁ ବାଡ଼ ଭଳିଆ କରାହେଇଛି, ଦେଇକି ଜାଲ ଲଗା ହେଇଛି ବାଉଁଶ ପୋତିକି, ମାଛ ଧରା ହେଉଛି ସେଥିରେ ନା।
ମାଛ, ଚିଙ୍ଗୁଡ଼ି, କଙ୍କଡ଼ା।
ହଁ, ମାନେ ବିଶ୍ୱାସ କରିବେନି, ଏଠିକାର ଏଇ ଯେଉଁ ବାତାବରଣ ପୁରା ଥଣ୍ଡା ଥଣ୍ଡା ପବନ, ତା ସାଙ୍ଗରେ ସାମ୍ନାରେ ଚିଲିକା, ଆଉ ଏଇ ଜାଗାକୁ ଦେଖିକି ମୋତେ ଗୋଟେ କାମ କରିବା ପାଇଁ ଇଚ୍ଛା ହେଉଛି। କ'ଣ ଜାଣିଛନ୍ତି? ମାଛ ଧରିବା ପାଇଁ। ଏବେ ଗୋଟେ ଦେଖନ୍ତୁ, ଦୂରରେ ଗୋଟେ ଡଙ୍ଗା ଦେଖାହେଉଛି, ସେ ସେପଟ ସାଇଡ଼ରୁ ଆସୁଛି ଏବେ ଲୋକଙ୍କୁ ନେଇକି। ପାଖକୁ ଆସୁ, ମୁଁ ଦେଖେଇବି କେମିତି କ'ଣ ଆସିକି ପହଞ୍ଚୁଛି। କେମିତି କ'ଣ ମୁଁ କ'ଣ ଦେଖେଇବି ଯେ ସେ ଭାସି ଭାସି ତ ଆସୁଛି,
ସେ ଉଡ଼ି ଉଡ଼ିକି ଆସୁଛି,
ଉଡ଼ିକି ଆସିଛି ନା। ହଁ, ଏପଟେ ପାଣିରେ ନୌକା ସବୁ ମାନେ ଡଙ୍ଗା ସବୁ ଉଡ଼େ।
ଉଡ଼ି ଉଡ଼ିକି ଆସେ।
ଆକ୍ଚୁଆଲି ନୌକା ମୁଁ ଏଇଥିପାଇଁ କହୁଛି କାହିଁକି ନା ଡଙ୍ଗା ଏପଟେ କହନ୍ତି, ଆମ ସେପଟେ ନୌକା କୁହେ। ତ ଡଙ୍ଗା ନୌକା ଦୁଇଟା ସେମ୍ କଥା। ଆସିଲା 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 ଆସିଲା। ଆରେ ଆରେ ଆରେ, ମାନେ ତାର ଯେଉଁ ଇଞ୍ଜିନ୍ ଯେଉଁଟା, ସେଟା ସେ ସାଙ୍ଗରେ ନେଇକି ବୁଲୁଛନ୍ତି ଦେଖିକି, ସେଟା ଏପଟ ସେପଟ ଲଗେଇକି କେମିତି ନେଇକି ଯାଉଛନ୍ତି। ଭଲ ସିଷ୍ଟମ୍ କରିଛନ୍ତି। ଆରେ ଯେଉଁ କଲେଜ ପିଲାମାନେ ଆସୁଛନ୍ତି କ'ଣ ସେପଟେ କଲେଜ ଅଛି ନା କ'ଣ?
ଟିଚର।
ଟିଚର ସେମାନେ? ମୋତେ କଲେଜ ପିଲା ଭଳିଆ ଦେଖାଗଲେ। ଭିଡ଼ିଲା ପାଖକୁ ଧୀରେ ଧୀରେ, ମାନେ ଗୋଟେ ଏବେ ଲାଗୁଛି, ଆଉ ଗୋଟେ ଛାଡ଼ିବା ପାଇଁ ରେଡ଼ି ହେଇଗଲାଣି। ବହୁତ ବଢ଼ିଆ ଭ୍ୟୁ ନା?
ହୁଁ।
ଗୋଟେ ଥର ଯିବା ଏଇ ଡଙ୍ଗାରେ ବସିକି ସେପଟ ଏରିଆକୁ ବୁଲିବା ପାଇଁ। କ'ଣ ପାରିକୁଦ ଆଉ କ'ଣ କ'ଣ ଜାଗା କହିଲେ ସେ ଗୋଟେ ଜହ୍ନି କୁଦା ଆଉ କାକୁଡ଼ି କୁଦା ଆଉ ଗୋଟେ ବିଲାତି କୁଦା।
ଜହ୍ନିକୁଦା। ଆଉ ପାହାଡ଼ ବି ଅଛି ସେଠି।
ପାହାଡ଼ ଅଛି ହଁ ନା?
ହୁଁ।
ତ
କାଳିଜାଇ ଅଛି ତ, ଆଉ ଅଲଗା ପାହାଡ଼ ବି ଅଛି।
ଆକ୍ଚୁଆଲି କାଳିଜାଇଟା ଏପଟେ କେତେ ଦୂର ହବ? କିଛି ମାପମାପି କରିଛ କେବେ ବୁଲେଇକି?
ମୁଁ ଜାଣିନି, ମୁଁ ଯାଇନି,
ଠିକ୍ ଅଛି, ଗୋଟେ ଥର ଯାଇକି ପହଁରିକି ମାପାମାପି କରିବା। ଆଉ ଦେଖିବା, ଗ୍ଲାସଟା ହାତରେ କେମିତି ଧରିଛ?
ମୁଁ ଯିବିନି।
ଗୋଟେ ପିନ୍ଧିଲେ ଗୋଟେ ସର୍ଟ ନେବା ଦେଖି କେମିତି ଦେଖାଯାଉଛି। ଏଇଆ ଆରେ ଜବରଦସ୍ତ ଦେଖାଯାଉଛି। ରାଣ ଖାଇ କହୁଛି ସତରେ ପୁରା ଜବରଦସ୍ତ।
ହୁଁ।
ହଁ କି ନାହିଁ ଆପଣ କମେଣ୍ଟ କରି କହିବେ।
ଏତେ ବଡ଼ ବଡ଼।
ଖୋଲିବନି, ପୁରା ଜବରଦସ୍ତ ଦେଖାଯାଉଛି। ଗୋଟେ କାମ କରିବ ହେଲା, ଏ ଗ୍ଲାସଟା ତୁମେ ନେଇନିଅ, ନହେଲେ ଏଇଟା ମୋ ପାଖରେ ଅଛି, ତୁମ ପାଇଁ ଆଉ ଗୋଟେ ଗ୍ଲାସ୍ ନେଇ ଆସିବ। ଓକେ, ସତରେ ବହୁତ ବଢ଼ିଆ ଲାଗୁଛି, ପୁରା ଟୋଟାଲ ପୁରା ସାଉଥ ଇଣ୍ଡିଆନ୍ ହିରୋଇନ୍।
ହୁଁ।
ଓକେ, ଯିବା ଚାଲ, ସେମିତି ଲଗେଇ ବୁଲିବା। ଓକେ ଚାଲ, ଏବେ ତଳକୁ ଯିବା। ଯାଇକି ଟିକେ ସେଠି ଗୋଟେ ପାର୍କ ଅଛି, କ'ଣ ପାର୍କ ସେଇଟା କୁହନ୍ତି, ଚିଲିକା ପାର୍କ ନା କ'ଣ ଗୋଟେ ଅଛି, ସେ ପାର୍କରେ ଟିକେ ବୁଲାବୁଲି କରିଦେବା। ଏବେ ଯିବା ଆମେ ପାର୍କ ଭିତରକୁ, ଚିଲିକା ପରିବେଶ ଉଦ୍ୟାନ।
ପଢ଼ିପାରିଲ ନା?
ହଁ, ପଡ଼ିଆ
ଏଠି ଚିଲିକା ପରିବେଶ ଉଦ୍ୟାନ ଲେଖା ହେଇଛି।
ଏଇଟା ଚିଲିକା ଇକୋ ପାର୍କ ପରା,
ନା, ପରିବେଶ ଉଦ୍ୟାନ ଲେଖା ହେଇଛି ନା, ପଢି ଆସିବ।
ଇକୋ ପାର୍କ, Eco park. ଆମେ ଆଗରୁ ଥରେ ଏଠିକି ଆସିଥିଲୁ 6-7 ମାସ ପୂର୍ବରୁ, 7 ମାସ ହେଇଯିବ ନା, 7 ମାସ ପୂର୍ବରୁ।
ହୁଁ।
ସେତେବେଳେ ପାର୍କଟା ଆଉ ଟିକେ ଭଲ ଦେଖାଯାଉଥିଲା। ଏଇସବୁ ଜାଗାରେ ଫୁଲ ଗଛ ହେରିକା ହେଇଥିଲା। ଏପଟେ ଗୋଟେ ବ୍ରିଜ୍ ଅଛି, ଆପଣ ଏଇ ବ୍ରିଜ୍ ପଟେ ବାହାରିକି ସେପଟକୁ ଯାଇପାରିବେ। ସେପଟକୁ ଗଲା ପରେ କିଛି ନାହିଁ, ଘାସ। ଆରେ ଆରେ ଆରେ, ତୁମେ ତ ପୁରା ଦୋଳି ଫୋଳି ଖେଳିଲଣି, ଭାଙ୍ଗିଯିବ ଯଦି ଟୋଟାଲ ତାଙ୍କୁ କମିଟି ବାଲା ଧରିକି ମୋତେ ଏଠି ବାସନ ମଜା କରାଇବେ।
ମୁଁ ବାସନ ମଜା କରିବି ଘରକୁ ନେଇକି, ଭାଙ୍ଗିବ କାହିଁକି, ଭଲକି ତିଆରିବେନି।
ହଁ ବାପରେ, ତାଙ୍କର ଯେମିତି ପାରୁଛନ୍ତି ସେମିତି ତିଆରି କରୁଛନ୍ତି, ତୁମେ ଆସି କାହିଁ ତାଙ୍କର ଭାଙ୍ଗିବ?
କାହିଁକି ଲୋକ ପଡ଼ିକି ଗୋଡ଼ ହାତ ଭାଙ୍ଗିବ, ଭଲ କି ତିଆରି।
ଗଡ଼ି କ'ଣ ଏଇଟା କ'ଣ ଏମିତି ତୁମ ଭଳିଆ ଏମିତି ଡେଇଁବା ପାଇଁ କରାହେଇଛି?
ମୁଁ ଡେଉଁଛି କେମିତି?
ଆଉ ତମର ସେଥିରେ ଏଇ ପରା।
ଏତେ
ଆରେ ଆରେ ଆରେ, ଏମିତି କାହିଁ ହଉଛ? ଚାଲ ସେପଟକୁ ଯିବା, ସେପଟେ ଯାଇକି ଟିକେ ବୁଲିକି ଆସିବା। ଏବେ ମୁଁ ଆପଣଙ୍କୁ ଦେଖେଇବି ଗୋଟେ ବହୁତ ବଡ଼ ସ୍କେଲିଟନ୍ ୟା ଭିତରେ ଅଛି। ଦେଖାଯାଉଛି କି ନାହିଁ ମୁଁ ଜାଣେନି, ତାହେଲେ ପାଖରୁ ଦେଖେଇଛି ଭଲ କି। ଦେଖନ୍ତୁ କେତେ ବଡ଼ ସ୍କେଲିଟନ୍। ଏଇଟା ହେଉଛି କ'ଣ? Blue whale.
Blue wheel.
ସେଇଠି ଲେଖା ହେଇଛି, ତାର ଚାର୍ଟ ମରା ହେଇଛି ବ୍ଲୁ ହ୍ୱେଲ୍। ଗେଲି ଆମର ଏଇଠି ଆସି ବସିଗଲାଣି, ମୁଁ ବି ଟିକେ ବସି ପଡ଼ିବି, ଟିକେ ଖାଲି ରେଷ୍ଟ ନେଇନେବା, ତାପରେ ଯିବା ପୁଣି। ଓଃ,
ସେଠି ଗେଣ୍ଡା ଅଛି, ଗେଣ୍ଡା ଉପରେ ବସିବ ଯାଅ ଯେ ଆଗରେ।
କେଉଁଠି? ଓହୋ, ସେଠି ସେପଟେ ଗେଣ୍ଡା ଅଛି, ଗେଲି ଗେଣ୍ଡାରେ ବସିବେ। ହଉ ଚାଲ ଗେଣ୍ଡାରେ ବସିବା ତାହେଲେ, ଆସ ଆସ, ଗେଣ୍ଡାରେ ବସିବେ।
ନିଜେ ତ
ଆରେ ଏଠି ପାର୍କ ଭିତରେ ଭିତରେ ବହୁତ ସାରା ଚେୟାର ବନା ହେଇଛି, ଆପଣ ଆସି ବସି ବି ପାରିବେ ଏଇଠି। ଏଇଠି ଅଛି ଗେଣ୍ଡା। ଗେଲି ତୁମ ଗେଣ୍ଡା,
ଗେଣ୍ଡା ଚେୟାର,
ଗେଣ୍ଡା ଚେୟାର ବସ। ଗେଣ୍ଡା ଚେୟାର କେମିତି ବସିବ ମୁଁ ଦେଖିବା। ଗେଣ୍ଡା ଚେୟାର ସବୁ ପାଣି, ବସ।
ଗେଣ୍ଡା ପାଟିରେ ପାଣି ଅଛି ସବୁ। ଏଠି ତ ଗେଣ୍ଡା ଦେଖ, ସେ ଆଁ କରୁଛି, ତା ପାଟିରେ ପାଣି ହେଇଯାଇଛି,
ତୁମେ ପାଣି ହେଲେ ତ କ'ଣ ବସିବନି କ୍ୟାସ୍?
ଓଦା ହେଇଛି।
ଯାହା ବି କୁହନ୍ତୁ, ନଡ଼ିଆ ଗଛର ଯେଉଁ ସାଇଜ୍ ଏତେ ହାଇଟ୍ ହେଇଛି, ମୁଁ ଏତେ ବଡ଼ ନଡ଼ିଆ ଗଛ ଆଜି ପର୍ଯ୍ୟନ୍ତ ଦେଖିନି। ଏଠି ଉପରକୁ ଯିବ, ସେଥିରୁ ଖସାଡ଼ିକି ଆସିବ, ଡାଇରେକ୍ଟ ଆସିକି ପାଣିରେ ପଡ଼ିବ।
ଯାଅ ଯାଅ, ମୁଁ କ୍ୟାମେରା ଦେଖୁଛି, ଖସିକି ଆସିବ।
ନା, ମୋର ଦରକାର ନାହିଁ, ମୋର ପାଣିରେ ପଡ଼ିବାର କୌଣସି ଇଚ୍ଛା ନାହିଁ। ଆରେ ଆରେ ଆରେ, ଯାଉନି ଯାଉନି, ଖସି ପଡ଼ିବ, ପଳେଇ ଆସିବ ମଜାକ ନୁହେଁ। ଏଠି ଆସିକି ପାଣିରେ ଯେତେବେଳେ ପଡ଼ିବ ଜାଣିଥାଉ କେମିତି ଅବସ୍ଥା ହେବ, ଓଦା ହେଇକି ଯିବ ଘରକୁ, କାଦୁଅ ମାଦୁଅ ହେଇକି।
ହୁଁ।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ହେଉଛି, ଆମର ଯେଉଁ love story part by part ଚାଲିଥିଲା ସେଟା ଏଇ ଭିଡ଼ିଓରେ ରହିବନି, କାହିଁକିନା ଏ ଭିଡ଼ିଓଟା ଅଲରେଡ଼ି ବହୁତ ଲମ୍ବା ହେଇସାରିଲାଣି। ଆଉ ଯଦି ଏଥିରେ ଲଭ୍ ଷ୍ଟୋରି ପୁରେଇବୁ ନା, ଭିଡ଼ିଓ ଆହୁରି ଲମ୍ବା ହେଇଯିବ। ତ ବହୁତ ଲମ୍ବା ଭିଡ଼ିଓ ହେଲେ ବହୁତ ଟେନସନ୍। ଏଠି ଯେଉଁ ନେଟୱାର୍କ ଆସୁଛି ଗେଲିଙ୍କ ଘର ପାଖରେ, ସେ ନେଟୱାର୍କରେ ଏତେ ଲମ୍ବା ଭିଡ଼ିଓ ଅପଲୋଡ଼ କରିବା ବହୁତ କଷ୍ଟକର ହେଇଯିବ। ତ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଯେଉଁଠି ଶେଷ ହେଇଥିଲା ଲଭ୍ ଷ୍ଟୋରି ସେଇଠୁ ଆରମ୍ଭ ହେବ ପୁଣି।